ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ସମାଜସେବିକା ମାଳତୀ ଲତା ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ। ଭଦ୍ରକ ଜିଲ୍ଲା ବଡ଼ମହିଷଗୋଠ ପଞ୍ଚାୟତ ନରାଜପୁର ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ମାଳତୀ ଲତା ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ପୌରୋହିତ୍ୟରେ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ଉଦୟ ମହତାବ, ଗୋଲକ ପୃଷ୍ଟି, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ରବୀନ୍ଦ୍ର ଆଇଚ, ସୀତାରାମ ଉଦ୍ଗାତା, ଅଶୋକ ପୃଷ୍ଟି, ଲମ୍ବୋଦର ବେହେରା, ସାମ୍ବାଦିକ ପ୍ରଜ୍ଞା ପ୍ରିୟଦର୍ଶିନୀ କଟୁଆଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମାଳତୀ ଲତାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ମାଳତୀ ଲତା ପେଶାରେ ଶିକ୍ଷକତା ଚାକିରି କରିଥିବା ବେଳେ ଅବସର ପରେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ସେବାମୂଳକ କାର୍ଯ୍ୟ କରି ଆସୁଥିଲେ। ସେ ଜଣେ ଆଦର୍ଶବାନ ଶିକ୍ଷକ ଓ ଧର୍ମପରାୟଣ ମହିଳା ଭାବେ ଅଞ୍ଚଳରେ ଖ୍ୟାତି ଲାଭ କରିଥିଲେ। ପରିବାରର ମଦନମୋହନ ମିଶ୍ର, ଜୟଶ୍ରୀ ସୁଆଁର, ସ୍ମୃତି ସମ୍ବୁଦା ପାଢ଼ୀ, ଦେବୀ ପ୍ରସନ୍ନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ତାଙ୍କର ବୋହୂ ଜୟଶ୍ରୀ ସୁଆର।
ମ୍ୟାଡ଼ାମ୍, ସ୍ୱର୍ଗତ ମାଳତୀ ଲତା ମିଶ୍ରଙ୍କ ତାଙ୍କ ସ୍ୱଭାବରେ କିପରି ମଣିଷ ଥିଲେ?
ସେ ସ୍ୱଭାବରେ ଖୁବ୍ ଶାନ୍ତ, ସୁଧୀର ଆଉ ସୁଗୃହିଣୀ। ତା ସହିତ କାର୍ଯ୍ୟ ନିଜର କର୍ମକ୍ଷେତ୍ରରେ ଜଣେ ସୁଦକ୍ଷ ଶିକ୍ଷୟିତ୍ରୀ ଥିଲେ।
ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ପ୍ରଥମେ ତାଙ୍କ ପ୍ରତି ପୁଷ୍ପାଞ୍ଜଳି ଅର୍ପଣ କରାଗଲା, ଶ୍ରାଦ୍ଧ ତର୍ପଣ କରାଗଲା, ତା ସହିତ ଦାନ କରାଗଲା। ତାପରେ ବନ୍ଧୁବାନ୍ଧବ ଓ ଜ୍ଞାତି କୁଟୁମ୍ବ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହେଲା।
ସାର୍, ଆପଣ ପରିଚୟ?
ମୋ ନାମ ଗୋଲକ ପୃଷ୍ଟି, ଘର ହେଉଛି ଚାରିଗାଁ।
କ'ଣ କହିବେ, ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ମାଳତୀ ଲତା ମିଶ୍ରଙ୍କର, ସେ କେମିତି ସ୍ୱଭାବରେ କେମିତି ଲୋକ ଥିଲେ?
ମାଳତୀ ଲତା ମିଶ୍ର ଜଣେ ଭଦ୍ର ମହିଳା ଥିଲେ, ଶିକ୍ଷକ ଥିଲେ ଏକଧାରରେ, ଆଉ ଯେ ସେ ଜଣେ ମିଷ୍ଟଭାଷୀ ଥିଲେ, ଯେ ସମସ୍ତଙ୍କୁ ଆପଣାର କରିବାର ଯେ ତାଙ୍କର ଯେଉଁ ପ୍ରବୀଣତା ଥିଲା, ସେ କେବେ ହେଲେ ଅବିସ୍ମରଣୀୟ। ସେ ଆମର ଯେଉଁ ବରିଷ୍ଠ ନାଗରିକ ସଂଘ ଆମ ଆଗରପଡ଼ାରେ ଗଠନ ହେଇଛି, ସେଥିରେ ସେ ସଭ୍ୟା ଥିଲେ। ଅତି ମିତଭାଷୀ ସେ ଥିଲେ। ସମସ୍ତଙ୍କୁ ଆପଣାର କରିବାର ତାଙ୍କର ଗୁଣ ବିଶେଷ ଭାବରେ ତାଙ୍କଠି ଥିଲା, ଆଉ ଯେଉଁଟାକି ସେ ସମସ୍ତଙ୍କର ଆବୃତ, ସମସ୍ତଙ୍କୁ ଯେ ସେ ଭଲ ପାଆନ୍ତି, ପିଲାମାନଙ୍କୁ ଭଲ ପାଆନ୍ତି। ସେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଯେ ତାଙ୍କର ଜୀବନ ଅତିବାହିତ କରିଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କର ସେ ଅତି ଆପଣାର ଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।